ଫିଟିଲା ସିକ୍ୟୁରିଟି ଗାର୍ଡ ଗଦାଧର ସ୍ୱାଇଁଙ୍କ ମୃତ୍ୟୁ ରହସ୍ୟ। ହତ୍ୟା ନୁହେଁ ବରଂ ବଦନାମ ଭୟରେ ଆତ୍ମହତ୍ୟା କରିଥିଲେ ଗଦାଧର। ଏପରି କରିବା ପଛରେ ଗଦାଧରଙ୍କୁ ବ୍ଲାକମେଲ କରୁଥିବା ବାବୁନାକୁ ପୋଲିସ ଗିରଫ କରିଛି। ବାବୁନା ସହ ମିଶି ଗଦାଧର ମାର୍ବଲ ଓ ଗ୍ରାନାଇଟ୍ ଚୋରି କରିବା ସହିତ ବାରମ୍ବାର ଚୋରି କରିବାକୁ ବାବୁନା ଧମକାଉଥିଲା। ନଚେତ ମାଲିକଙ୍କୁ ଚୋରି ବିଷୟରେ କହିଦେବ ବୋଲି ବ୍ଲାକମେଲ କରୁଥିଲା। ସେପଟେ ଗଦାଧର ହାତଲେଖା ନୋଟ୍ରେ ମୃତ୍ୟୁ ପାଇଁ ଦୋକାନ ମାଲିକଙ୍କୁ ଦାୟୀ କରାଯାଇଥିବାରୁ ସେ ମଧ୍ୟ ପୋଲିସ ସ୍କାନରରେ।
ବ୍ଲାକମେଲିଂ, ବଦନାମ ଓ ସୁଇସାଇଡ୍। ହତ୍ୟା ନୁହେଁ, ସିକ୍ୟୁରିଟି ଗାର୍ଡ ଗଦାଧର କରିଥିଲେ ଆତ୍ମହତ୍ୟା। ବାବୁନାର ବ୍ଲାକମେଲିଂ ଯୋଗୁଁ ବଦନାମ ଭୟରେ ନିଜ ହାତରେ ତଣ୍ଟି କାଟିବାକୁ ବାଧ୍ୟ ହୋଇଥିଲେ। ଇଏ ହେଉଛି ସେ ଅଭିଯୁକ୍ତ ବାବୁନା, ଯାହାକୁ ପୋଲିସ ଗିରଫ କରିଛି। ଗଦାଧରଙ୍କ ହାତଲେଖା ରକ୍ତଭିଜା ଚିଠିରେ ସେ ମୃତ୍ୟୁ ପାଇଁ ବାବୁନା ଓ ମାଲିକଙ୍କୁ ଦାୟୀ କରିଥିଲେ। ତେବେ ପୋଲିସ ତଦନ୍ତ ପରେ ବାବୁନାର ଭୂମିକା ଥିବା ସ୍ପଷ୍ଟ ହୋଇଛି। ବାବୁନା ସହ ମିଶି ଗଦାଧର ମାର୍ବଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମାର୍ବଲ ଓ ଗ୍ରାନାଇଟ୍ ଚୋରା କାରବାର କରୁଥିଲେ। ବାବୁନା 47,000 ଟଙ୍କା ପାଇଥିବା ବେଳେ ସିକ୍ୟୁରିଟି ଗାର୍ଡ ଗଦାଧର 2200 ଟଙ୍କା ପାଇଥିବା ପୋଲିସ ତଦନ୍ତ ପରେ ଜାଣିବାକୁ ପାଇଛି। ମାତ୍ର ସୋରୁମ୍ରୁ ମାର୍ବଲ ଚୋରି ଖବର ମାଲିକ ଜାଣିପାରି ସିକ୍ୟୁରିଟି ଗାର୍ଡକୁ ତାଗିଦ କରିଥିଲେ। ଏପଟେ ବାବୁନା କଥାରେ ଗଦାଧର ପରିଚାଳିତ ନ ହେବାରୁ ମାଲିକଙ୍କୁ ମାର୍ବଲ ଚୋରି ଘଟଣା ସମ୍ପର୍କରେ କହିଦେବ ବୋଲି ବାବୁନା ଗଦାଧରକୁ ବାରମ୍ବାର ଧମକାଉଥିଲେ। ଶେଷରେ ମାନସିକ ଚାପରେ ରହି ଗଦାଧର ତଣ୍ଟି କାଟି ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ ବୋଲି ଡିସିପି କହିଛନ୍ତି।
କିଛି ଦିନ ଧରି ବୁବନା ତାଙ୍କୁ ଲ୍ୟୁଅର୍ କରିକିରି ଏଇଭଳିଆ ଜିନିଷ କରିବା ପାଇଁ ପ୍ରରୋଚିତ କରିଥିଲେ ଏବଂ ମେଜର ସେୟାରଟାକୁ ସେ ନେଇଯାଇଥିଲେ। ଘଟଣାଟା ଜଣାପଡ଼ିଲା ପରେ ୟାଙ୍କର ଚାକିରି ଯିବାର ସମ୍ଭାବନା ଥିଲା ଏବଂ ତାଙ୍କୁ ମଧ୍ୟ ମୋରାଲି ବହୁତ ଖରାପ ଲାଗିଥିଲା। Because ଯେତେବେଳେ ଜାଣିଲେ ମାଲିକ ଏଇ ଜିନିଷଟା ହେଉଛି ବୋଲି, ସେ କନଫ୍ରଣ୍ଟ କରିଥିଲେ ଦୁଇ ଜଣ ଯାକ। ସେହି ସମୟରେ ଇଏ ବହୁତ ହତୋତ୍ସାହିତ ହେଇଯାଇଥିଲେ ଆମର ମୃତକ ଯିଏ, ଏବଂ ତାଙ୍କୁ ଫୋନ୍ ମଧ୍ୟ କରିଥିଲେ। ଲାଷ୍ଟ 3 ଦିନ ଧରି ତାଙ୍କୁ ଫୋନ୍ କରିବାକୁ ଚେଷ୍ଟା କରୁଥିଲେ ଏବଂ ତାଙ୍କୁ କହୁଥିଲେ, ତମେ ଆସ, ସର୍ଟ ଆଉଟ୍ କରିବା ପାଇଁ ଆସ। କିନ୍ତୁ ସେହି ସମୟରେ ବୁବନା ତାଙ୍କୁ ଆଉ ଧରାଛୁଆଁ ଦେଇନଥିଲେ।
ଗଦାଧର ଆତ୍ମହତ୍ୟା କରିଥିବା ପୋଷ୍ଟମର୍ଟମ ରିପୋର୍ଟ କହୁଛି। ଆଉ ହାତଲେଖା ନୋଟ୍ ମୃତ ସିକ୍ୟୁରିଟି ଗାର୍ଡ ଗଦାଧରଙ୍କ ବୋଲି ପ୍ରମାଣିତ ହୋଇଛି। ତେବେ ଏହି ନୋଟ୍ରେ ବାବୁନା ବ୍ୟତୀତ ଦୋକାନ ମାଲିକଙ୍କୁ ଦାୟୀ କରାଯାଇଥିବାରୁ ତାଙ୍କ ପାଇଁ ମଧ୍ୟ ଏବେ ଅଡୁଆ ହୋଇଛି। ବାବୁନା ମାଲିକଙ୍କ ସମ୍ପର୍କ ହୋଇଥିବାରୁ ପୂର୍ବରୁ ଦୋକାନରେ କାମ କରୁଥିଲା। ହେରଫେର ପାଇଁ ମାଲିକ ବାବୁନାଙ୍କୁ ବାହାର କରିଦେଇଥିଲେ। ତେବେ ମୃତ୍ୟୁ ପଛରେ ମାଲିକଙ୍କ ଭୂମିକା ରହିଛି ନା ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଗଦାଧରଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ନୁହେଁ ବୋଲି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରୁଛନ୍ତି ଗଦାଧରଙ୍କ ଗାଁ ଲୋକ।
ଯେ ମାଲିକଙ୍କ ତରଫରୁ ଯେଉଁଟା ଅଛି, ସେଇଟା କେତେ ଚାପ ବୋଲି ଆମେ କହିପାରିବା ଅଣ୍ଡର 306? ତାକୁ ଅଲଗା ଦିଗକୁ ତଦନ୍ତ କରାଯିବ ତଥା ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ଷ୍ଟେଟମେଣ୍ଟ ନିଆଗଲା ପରେ ଆମେ ଏଟାକୁ କନକ୍ଲୁଜନକୁ ପହଞ୍ଚି ପାରିବୁ।
ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କଡ଼ା ଦଣ୍ଡ ବିଧାନ କରାଯାଉ। ଯେହେତୁ ବର୍ତ୍ତମାନ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ପର୍ଦ୍ଦାଫାଶ କରିପାରିନାହିଁ, ଆମେ ଭାବୁଛୁ କେହି ବି ବିଶ୍ୱାସ କରିବା ପାଇଁ ଆମେ ପ୍ରସ୍ତୁତ ନାହୁଁ ଯେ ଗଦାଧର ନିଜ ଗଳା ନିଜେ କାଟିଛନ୍ତି। ତେଣୁକରି ହୁଏତ ତଦନ୍ତ ପ୍ରକ୍ରିୟାରେ ନିଶ୍ଚୟ କିଛି ତ୍ରୁଟି ପରିଲକ୍ଷିତ ହୋଇଥାଇପାରେ। ନିବେଦନ କରୁଛୁ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରାଯାଉ।
ମହଙ୍ଗା ପଡ଼ିଲା ମାର୍ବଲ ଚୋରି। ଲୋକଲଜ୍ଜା ଭୟରେ ଗଦାଧରଙ୍କ ପ୍ରାଣ ଗଲା। ତେବେ ମାର୍ବଲ ମାଲିକ ଏହି ଘଟଣାରେ ଫସିବେ ନା ଖସିବେ, ତାହା ପରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।